ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡ଼ରେ। ଭିଉଅର୍ସ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ରାସନ କାର୍ଡ଼ରେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ ଇନକମ୍ ଟ୍ୟାକ୍ସ ପେ କରୁଛନ୍ତି, ବହୁତ ସାରା କିଛି ଲୋକ ବି ଅଛନ୍ତି ଯେଉଁମାନଙ୍କର ବି ଜନସେବା କେନ୍ଦ୍ର ଅଛନ୍ତି, ସେମାନେ ବି ଏଇ ଯେଉଁ ରାସନ କାର୍ଡ଼ ଲିଷ୍ଟରୁ ରିଜେକ୍ଟ ବି ହେଇଛନ୍ତି। ସେ ରିଜେକ୍ଟ ଲିଷ୍ଟ ଆପଣମାନେ କିଭଳି ଭାବେ ଅନଲାଇନରେ ଚେକ୍ କରିପାରିବେ, ସେ ବିଷୟରେ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ step by step complete process କହିବି। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସେଥିପାଇଁ ଆପଣଙ୍କୁ ଫୁଡ଼୍ ଓଡ଼ିଶାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଲା, ସେ ୱେବସାଇଟ୍କି ଆସିବାକୁ ପଡ଼ିବ। ଠିକ୍ ଅଛି। ଆସିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଏଇ ଯେଉଁ ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଡାଇରେକ୍ଟ ରିଡାଇରେକ୍ଟେଡ଼ ହେଇପାରିବେ। ତ ଫୁଡ଼୍ ଓଡ଼ିଶା ପୋର୍ଟାଲକୁ ଆପଣମାନେ ଆସିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଏଠି ଆପଣମାନେ ଦେଖିପାରୁଥିବେ beneficiary list of NFSA 2013। ଏ ପେଜ୍ଟି କେମିତି ଆସିବ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇଦେବି। ତ ସେଥିପାଇଁ ସର୍ବପ୍ରଥମେ ଆପଣ ଗୁଗୁଲକୁ ଯିବେ। ଓକେ, ଗୁଗୁଲରେ ଆପଣ ସର୍ଚ୍ଚ କରିଦେବେ food Odisha. Okay, food Odisha search କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଆପଣମାନେ ଏଠି ଦେଖିପାରୁଥିବେ Food Supply Consumer Welfare Department। ତ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ଠିକ୍ ଅଛି, ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଏଠି ଯେଉଁ ହୋମ୍ ସେକ୍ସନଟି ଦିଆହେଇଛି, ଆରି ଉପରେ ଆପଣମାନେ କ୍ଲିକ୍ କରିଦେବେ। ଠିକ୍ ଅଛି, ଆ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଏଠି ଆପଣମାନେ ଦେଖିପାରୁଥିବେ beneficiary list of NFSA 2013। ତ ତାରି ଉପରେ ଆପଣମାନେ କ୍ଲିକ୍ କରିଦେବେ। ତାରି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଆପଣ ଜଷ୍ଟ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କରିସାରିଲା ପରେ NFSA card and beneficiary, okay, ତ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଆପଣମାନେ ଏଠି ଦେଖିପାରୁଥିବେ, ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟକୁ ଆପଣମାନେ ଏଠି କ୍ଲିକ୍ କରି ଚୁଜ୍ କରିନେବେ। ଠିକ୍ ଅଛି, ଆମେ ଏଠି କ୍ଲିକ୍ କରିଦେବା। ଦେନ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କର ବ୍ଲକକୁ ଚୁଜ୍ କରିନେବେ। ଠିକ୍ ଅଛି, ବ୍ଲକକୁ ଚୁଜ୍ କରିସାରିଲା ପରେ FPS, ଆପଣଙ୍କର ଯେଉଁ ଡିଲର ରହିଲେ, ତାଙ୍କର କୋଡ଼୍ ଏଠି ଆପଣମାନେ ଦିଆହେଇଥିବେ, କେଉଁ ଡିଲର ଅଧୀନରେ ଆପଣମାନେ ଆପଣଙ୍କର ରାସନ ପାଉଛନ୍ତି। ମୁଁ ଏଠି PO ଶାଳ ଦେଇକି ମୁଁ ଏଠି ଚୁଜ୍ କରୁଛି। ଓକେ, ଦେନ୍ ଏଠି ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦେବେ। ଦେନ୍ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ, ଆପଣମାନେ ଏଠି ଦେଖିପାରୁଥିବେ। ତ ଏଠି ଆପଣମାନେ ଦେଖିଥିବେ ବହୁତ ଗୁଡ଼ାଏ ନାମ ଅଛି। ଏଠି ଆପଣମାନେ ଏଇ ଯେଉଁ ରାସନ କାର୍ଡ଼ର ନେମ୍ ଉପରେ କ୍ଲିକ୍ କଲେ, ଆପଣମାନେ ସେଠି କ୍ଲିକ୍ କଲେ ଜାଣିପାରିବେ କି ଆପଣଙ୍କର ସେ ରାସନ କାର୍ଡ଼ରେ ଆପଣଙ୍କର ନାମ ଅଛି କି ନାହିଁ। ଏଠି ମୁଁ ଆପଣଙ୍କୁ ଗୋଟେ କଥା ସୂଚାଇ ଦେଉଛି, ଯେଉଁମାନେ ପ୍ରକୃତରେ ଅଯୋଗ୍ୟ ହିତାଧିକାରୀ, ସେମାନଙ୍କର ରାସନ କାର୍ଡ଼ ଲିଷ୍ଟରୁ ଆପଣ ନାମ ଡିଲିଟ୍ କରିଦିଅନ୍ତୁ, ନହେଲେ ଆପଣଙ୍କର ରାସନ କାର୍ଡ଼ଟି ଡିଆକ୍ଟିଭେଟ୍ ହେଇଯିବ। ଠିକ୍ ଅଛି, ଦୟାକରି ତ ଆପଣ ହେଉଛି ତାକୁ ରାସନ କାର୍ଡ଼ ଲିଷ୍ଟରୁ ଡିଲିଟ୍ କରିଦିଅନ୍ତୁ। ତ ଏଠି ଯେଉଁମାନଙ୍କର ରାସନ କାର୍ଡ଼ରୁ ଲିଷ୍ଟରୁ ନାଁ କଟିଛି, ସେମାନେ କିଭଳି ଭାବେ ଜାଣିବେ? ତ ଏଇ ଯେଉଁ ରାସନ କାର୍ଡ଼ ଲିଷ୍ଟ ଦିଆହେଇଛି, ଏସବୁ ରାସନ କାର୍ଡ଼ ଲିଷ୍ଟ, ଓକେ, ଏସବୁ ରାସନ କାର୍ଡ଼ର ଲିଷ୍ଟ ଆପଣମାନେ ଏଠି ଦେଖିବେ, ଏସବୁ ରାସନ କାର୍ଡ଼ ଲିଷ୍ଟ। ଆମେ ଗୋଟେ ରାସନ କାର୍ଡ଼ ଉପରେ କ୍ଲିକ୍ କରିବା। ଠିକ୍ ଅଛି, ଦେଖନ୍ତୁ, ଆମେ ବର୍ତ୍ତମାନ ପାଇଁ ଗୋଟେ ରାସନ କାର୍ଡ଼ ଉପରେ କ୍ଲିକ୍ କଲେ ଫ୍ୟାମିଲି ଡିଟେଲ୍ସ, ପରିବାର ସଦସ୍ୟଙ୍କ ବିବରଣୀ, ରାସନ କାର୍ଡ଼ ତାଙ୍କର ନମ୍ବର ଏଠି ଦେଇଦେଇଛି। ତାଙ୍କ ରାସନ କାର୍ଡ଼ରେ କେତେ ଜଣ ଅଛନ୍ତି, ସେଇଟା ଆପଣ ଲିଷ୍ଟ ଜଷ୍ଟ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଆପଣମାନେ ଦେଖିପାରିବେ ଏଠି 8 ଜଣ ଅଛନ୍ତି। ଆ ଭିତରୁ ଯେଉଁ ମନେକର କାହାର ବି ଯଦି ନାମ କଟିଯାଇଛି, ଯେଉଁମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ ସେମାନଙ୍କର ନାମ କଟିଯାଇଛି, ସେମାନେ ଅନଲାଇନ୍ ବା ଅଫଲାଇନ୍ରେ କମ୍ପ୍ଲେନ୍ ବି କରିପାରିବେ। କେମିତି କମ୍ପ୍ଲେନ୍ କରିବେ? ତ ସେଥିପାଇଁ ଆମକୁ ଏନ୍ଏଫ୍ଏସ୍ର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ଚାଲନ୍ତୁ ଏବେ ଏନ୍ଏଫ୍ଏସ୍ର ଅଫିସିଆଲ ୱେବସାଇଟ୍କି ଯିବା। ତ ଏଇଭଳି ଭାବେ ଆପଣ ରାସନ କାର୍ଡ଼ର ଆପଣଙ୍କର ଯଦି ରିଜେକ୍ଟ ହେଇଛି କିମ୍ବା ଲିଷ୍ଟରୁ ନାଁ ନାହିଁ, ତ ଏଇଭଳି ପ୍ରୋସେସ୍ରେ ଆପଣମାନେ ଦେଖିପାରିବେ ଆପଣଙ୍କ ନିଜ ସ୍ମାର୍ଟଫୋନ୍ରେ। ଠିକ୍ ଅଛି, ଯଦି ବି ଆପଣଙ୍କର କୌଣସି କାରଣବଶତଃ ଆପଣ ଯୋଗ୍ୟ ହିତାଧିକାରୀ, ଆପଣଙ୍କର ନାମଟି ଲିଷ୍ଟରୁ କଟିଯାଇଛି, ତ ତାହେଲେ ଆପଣ କିଭଳି ଭାବେ କମ୍ପ୍ଲେନ୍ କରିପାରିବେ ଅଫଲାଇନ୍ ଆଉ ଅନଲାଇନ୍? ଅଫଲାଇନ୍ରେ ଆପଣ ଏମ୍ଆଇକୁ ଆପଣଙ୍କର ଦରଖାସ୍ତ ଦେଇକି କମ୍ପ୍ଲେନ୍ କରିପାରିବେ।
ଦେନ୍ ଅନଲାଇନ୍ରେ କମ୍ପ୍ଲେନ୍ କରିବାକୁ ହେଲେ ଆପଣଙ୍କୁ NFSA ପୋର୍ଟାଲକୁ ଆସିବାକୁ ପଡ଼ିବ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ପାଇଁ NFSA ପୋର୍ଟାଲକୁ ଯିବା। ତ ଗୁଗୁଲରେ ଆପଣମାନେ ସର୍ଚ୍ଚ କରିଦେବେ NFSA, NFSA। Okay, search କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଠିକ୍ ଅଛି। ତ ଏଇ ଲିଙ୍କଟି ଉପରେ ଆପଣମାନେ କ୍ଲିକ୍ କରିବେ। ଏଇ ଲିଙ୍କଟି ଉପରେ ଆପଣମାନେ କ୍ଲିକ୍ କରିବେ। ଏଇ ଲିଙ୍କଟି ଉପରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଜଷ୍ଟ କିଛି ସମୟ ଟିକେ ୱେଟ୍ କରିବେ। ଠିକ୍ ଅଛି। ତ NFS ପୋର୍ଟାଲର ଇଣ୍ଟରଫେସ୍ କିଛି ଏଇଭଳି ରହିବ। ଦେନ୍ ଆକ୍ସେପ୍ଟ ଅଲ୍ କୁକିଜ୍ ଉପରେ ଆପଣ ଜଷ୍ଟ କ୍ଲିକ୍ କରିଦେବେ। National Food Security Portal, Department of Food Public Distribution, Government of India. ତଳକୁ ଜଷ୍ଟ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଠିକ୍ ଅଛି ସାଙ୍ଗମାନେ, ତଳକୁ ତଳ ଟିକେ ସ୍କ୍ରଲ୍ ଡାଉନ୍ କଲେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିବ। ସେ ଲିଙ୍କଟି ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣ ଜଷ୍ଟ ବନେଇ ରୁହନ୍ତୁ ଭିଡ଼ିଓରେ। ତ ଦେଖିପାରୁଥିବେ, ଏଇଭଳି କିଛି ଇଣ୍ଟରଫେସ୍ ଆସିବ। NFS ପୋର୍ଟାଲକୁ ଆସିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବେ। ଜଷ୍ଟ ଆପଣ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଠିକ୍ ଅଛି। ମୋବାଇଲ ମାଧ୍ୟମରେ କରୁଛି, ସେଇଥିପାଇଁ ଟିକେ ଜଷ୍ଟ ଲେଟ୍ ହେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ ଅନଲାଇନ୍ କମ୍ପ୍ଲେନ୍। ଏଠି ଆପଣ ଟେଲିଫୋନ୍ ନମ୍ବର ଦେଇଛି, ଅନଲାଇନ୍ ଗ୍ରିଭିଆନ୍ସ, ଠିକ୍ ଅଛି, ଯେଉଁଟାକି ଆପଣମାନେ କମ୍ପ୍ଲେନ୍ କରିପାରିବେ। ଠିକ୍ ଅଛି। ତ ଏଇଠି ଆପଣମାନେ କ୍ଲିକ୍ କରିଦେବେ। ଠିକ୍ ଅଛି। ଏଇଠି କ୍ଲିକ୍ କରିସାରିଲା ପରେ, ଅନଲାଇନ୍ ଗ୍ରିଭାନ୍ସ ଉପରେ କ୍ଲିକ୍ କରିସାରିଲା ପରେ ଜଷ୍ଟ ଟିକେ ପ୍ରୋସେସିଂ ପାଇଁ ଟାଇମ୍ ନେବ। The data processing is progress, please wait. ଠିକ୍ ଅଛି। ତ ଆପଣ ଟିକେ କିଛି ସମୟ ୱେଟ୍ କରିନେବେ। ତ ଏଇଭଳି କିଛି ଇଣ୍ଟରଫେସ୍ ଆସିବ ଆପଣଙ୍କ ସାମ୍ନାରେ, ଗ୍ରିଭିଆନ୍ସ ରେଜିଷ୍ଟ୍ରେସନ୍ ଫର୍ମ। ତ ସିଲେକ୍ଟ ଷ୍ଟେଟ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଯେଉଁ ଷ୍ଟେଟ୍ରୁ ଆପଣମାନେ ବିଲଙ୍ଗ କରୁଥିବେ, ସେଇ ଷ୍ଟେଟ୍ଟିକୁ ଆପଣମାନେ ଚୁଜ୍ କରିବେ। ଯେହେତୁ ମୁଁ ଓଡ଼ିଶାରୁ ବିଲଙ୍ଗ କରୁଛି, ଓଡ଼ିଶା ଉପରେ କ୍ଲିକ୍ କରିଦେବି। ଓକେ, ଦେନ୍ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନେବେ। ଠିକ୍ ଅଛି। ଡିଷ୍ଟ୍ରିକ୍ଟକୁ ଚୁଜ୍ କରିସାରିଲା ପରେ ଆପଣଙ୍କର ଦେଖିପାରିବେ, ଯେଉଁ ବ୍ୟକ୍ତିଙ୍କର ନାମ ରାସନ କାର୍ଡ଼ରୁ କଟିଛି, ସେଠି ସିଏ ତାଙ୍କର ନେମ୍ ଟିକେ ଏଇ ସେକ୍ସନରେ ଏଣ୍ଟ୍ରି କରିଦେବେ। ଠିକ୍ ଅଛି। ଏଇ ସେକ୍ସନରେ ଏଣ୍ଟ୍ରି କରିଦେବେ। ଦେନ୍ ତାଙ୍କ ଆଧାର କାର୍ଡ଼ ନମ୍ବର ଏଠି ଦେଇଦେବେ, ତାଙ୍କର mail ID, then mobile number, then address, ଏଠି ration card number, okay, FPS number, ଯେଉଁଟାକି ଆମେ ଦେଖିଥିଲେ କି ରାସନ କାର୍ଡ଼ ଲିଷ୍ଟ ଯେଉଁ ରିଜେକ୍ଟ ଲିଷ୍ଟ ଦେଖିଥିଲେ, ସେଠି FPS number ଗୋଟେ ଆସିଥିବ। ଯେଉଁ ଡିଲର ଅଣ୍ଡରରୁ ଆପଣମାନେ ଆପଣ ରାସନ ନେଉଥିବେ, ତାଙ୍କର ନମ୍ବରଟି, ତାଙ୍କର ଯେଉଁ FPS number, ସେଟା ଆପଣ ଏଠି ଏଣ୍ଟ୍ରି କରିଦେବେ। ତ ଫେୟାର ପ୍ରାଇସ୍ ସପ୍ ନେମ୍, ସେଟା ଏଇ ସେକ୍ସନରେ ଏଣ୍ଟ୍ରି କରିଦେବେ। ପ୍ରୋବ୍ଲେମ୍ ରିଲେଟେଡ଼୍, ଠିକ୍ ଅଛି, କେଉଁ ରିଲେଟେଡ଼୍ରୁ ଆପଣମାନଙ୍କର ଏମିତି ହେଇଛି, ସେଟା ଆପଣ ଏଠି ମେନସନ୍ କରିଦେବେ। ଠିକ୍ ଅଛି। ଦେନ୍ ପ୍ରୋବ୍ଲେମ୍ ଡିସ୍କ୍ରିପସନ୍, ଆପଣ ଯଦି ଜଣେ ଯୋଗ୍ୟ ହିତାଧିକାରୀ ହେଇଥିବେ, ଆପଣଙ୍କର କୌଣସି କାରଣବଶତଃ ଆପଣଙ୍କର ରାସନ କାର୍ଡ଼ରୁ ଆପଣଙ୍କର ଲିଷ୍ଟ ରିମୁଭ୍ ବା ରିଜେକ୍ଟ ହେଇଯାଇଛି, ସେଟା ଆପଣ ଏଠି ଡିସ୍କ୍ରିପସନ୍ରେ ଆପଣମାନେ ଲେଖିବେ। ଆପଣଙ୍କ ପାଖରେ ଯଦି କୌଣସି ପ୍ରକାର ଡକୁମେଣ୍ଟ ଥିବ, ସେ ଡକୁମେଣ୍ଟକୁ ଆପଣମାନେ PDF, PNG, JPG ଫାଇଲରେ ଆପଣ ଏଠି ଅପଲୋଡ଼ କରିପାରିବେ। ଦେନ୍ କ୍ୟାପଚା ଭରିଦେଇ ଆପଣ କମ୍ପ୍ଲେନ୍ ସବମିଟ୍ କରିପାରିବେ। ତ ଏଇଭଳି ପ୍ରୋସେସ୍ରେ ଯେଉଁମାନଙ୍କର ରାସନ କାର୍ଡ଼ ଲିଷ୍ଟରୁ ବାଦ ପଡ଼ିଛନ୍ତି ବା ରିଜେକ୍ଟେଡ଼୍ ହେଇଯାଇଛି, ସେମାନେ ଏଇଭଳି ପ୍ରୋସେସ୍ରେ ସେମାନଙ୍କର ଗ୍ରିଭାନ୍ସକୁ ସବମିଟ୍ କରିପାରିବେ। ଠିକ୍ ଅଛି। ତ ଇଏ ଥିଲା ଭିଡ଼ିଓ। ଭିଡ଼ିଓ କେମିତି ଲାଗିଲା, ଭିଡ଼ିଓ କେମିତି ଥିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ତ ସାଙ୍ଗମାନେ, ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଯେଉଁମାନେ ଭିଡ଼ିଓ ମାନେ ଅବଗତ ନାହାନ୍ତି, ସେମାନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କି ସେମାନେ ନିଜ ସ୍ମାର୍ଟଫୋନ୍ରେ ନିଜେ ଏଭଳି ଚେକ୍ କରି ଘରେ ବସିକରି ଜାଣିପାରିବେ। ତ ଭିଡ଼ିଓ କେମିତି ଥିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।